ସମସ୍ୟାରେ ଦିନ କାଟୁଛନ୍ତି କୋଲକାତାରେ ରହୁଥିବା ସନ୍ନ୍ୟାସୀ ଦାସ ଓ ତାଙ୍କ ପରିବାର। ଭଦ୍ରକର ବାସିନ୍ଦା ସନ୍ନ୍ୟାସୀ ନିଜ ପରିବାର ସହ କୋଲକାତାର ଶୋଭ ବଜାରରେ ରୁହନ୍ତି। ସନ୍ନ୍ୟାସୀ ଓ ତାଙ୍କ ସ୍ତ୍ରୀ ଅସୁସ୍ଥ। ଏହାସହ ତାଙ୍କର 3 ସନ୍ତାନ ମଧ୍ୟ ଦିବ୍ୟାଙ୍ଗ। ସେମାନେ ନିଜ କାମ ନିଜେ କରିପାରୁନାହାନ୍ତି। ଅସୁସ୍ଥତା କାରଣରୁ ସନ୍ନ୍ୟାସୀ ଆଉ କାମଦାମ କରିପାରୁନାହାନ୍ତି। ତେଣୁ ପରିବାର ପକ୍ଷରୁ ଏବେ ଘରର ବିଦ୍ୟୁତ ବିଲ୍ ପୈଠ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ପ୍ରଶାସନ ତଥା ଓଡ଼ିଆ ସରକାର ସେମାନଙ୍କ ଦୁଃଖ ବୁଝିବାକୁ ସେମାନେ ଅନୁରୋଧ କରିଛନ୍ତି।
ବହୁତ ଅସୁବିଧାରେ ଆଜ୍ଞା ରହିଅଛି। ଥରେ ସାହାଯ୍ୟ ପାଇଥିଲି ସତ, କିନ୍ତୁ ମାନେ ଆଉ ସାହାଯ୍ୟ ପାଇପାରୁନାହିଁ।
ଏ ଲକଡାଉନ ସମୟରେ କ'ଣ ସାହାଯ୍ୟ ପାଇଛନ୍ତି?
ଏ ଲକଡାଉନ ଭିତରେ ସେ ଯାହା ଦେଇଥିଲେ, ଚାଉଳ ଫାଉଳ ଯାହା ଦେଇଥିଲେ, ସେ ସରିଗଲାଣି ଆଜ୍ଞା। ତାପରେ ଏ ଅନ୍ଧକାର ଘର, ଲାଇନ୍ ଆଜି ପଇସା ପାଇଁ ଆମେ ଲାଇନ୍ ଯୋଳେଇ ପାରୁନାହୁଁ। ଅନ୍ଧକାର ଘରେ ଆଜ୍ଞା ଲାଇନ୍ କାଟୁଛି ମା ବାପାଙ୍କୁ ନେଇକି ଆଜ୍ଞା।
ଦୁଃଖରେ ରହିଛୁ ବର୍ତ୍ତମାନ ଲକଡାଉନ ସମୟରେ। ଖାଇବାକୁ ସବୁ ନେଇ ଖାଇବାକୁ ଥରେ ମାତ୍ର ଦେଇଥିଲେ ସରକାର ସମୁଦ୍ରକୁ ଶଙ୍ଖ ଭଳିଆ।
କ'ଣ ଦେଇଥିଲେ? କ'ଣ?
କ'ଣ ଡାଲି, ଚାଉଳ, ଆଳୁ ଫାଳୁ ଦେଇଥିଲେ, ଅଟା ଥରେ ମାତ୍ର ଦେଇଛନ୍ତି।